ବନ୍ଧା କୋବି ତରକାରି। ଆଜିର ରେସିପି ବନ୍ଧା କୋବି ତରକାରି। ମାଇ ଡେଲିସିୟସ୍ ପ୍ଲେଟର ଚ୍ୟାନେଲରେ ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ବନ୍ଧାକୋବିର ରେସିପି। ଅତି ସହଜ ଓ ସରଳ ଉପାୟରେ ପ୍ରସ୍ତୁତ କରିବା ବନ୍ଧା କୋବି ତରକାରି। ବନ୍ଧା କୋବି ତରକାରି ପାଇଁ ମୁଁ ନେଇ ନେଇଛି ଗୋଟେ ଛୋଟ ବନ୍ଧାକୋବିକୁ କାଟିକି ପୁରା ନେଇ ନେଇଛି। ଆବଶ୍ୟକ ଅନୁସାରେ ସୋରିଷ ତେଲ, କିଛି କଟା ଆଳୁ, କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, 2 3ଟି ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ହଳଦୀ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ, ଗୋଟେ କପ୍ ପାଖାପାଖି ମଟର ଛୁଇଁ, କିଛି କଟା ଟମାଟୋ ଓ ସାମାନ୍ୟ ଧନିଆ ପତ୍ର। ତ ଚାଲନ୍ତୁ ଆରମ୍ଭ କରିବା ବନ୍ଧା କୋବି ତରକାରି। କରେଇ ଗରମ ହେଇଯାଇଛି, ଅଳ୍ପ ଟିକେ ତେଲ ନେଇ ନେବା। ପ୍ରଥମେ କୋବିକୁ ଟିକେ ସନ୍ତୁଳି ନେବା। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ କରିପାରିବେ, ମୁଁ ଟିକେ ସନ୍ତୁଳି ନେଉଛି। ଆଳୁ ଦେଇଦେବା। ଆଳୁ ଟିକେ ଭଜା ହେଇ ଆସିଲାଣି, ଏବେ ବନ୍ଧାକୋବି ଦେଇଦେବା। ଟିକେ ସନ୍ତୁଳି ଦେଲେ ତରକାରୀ ଶୀଘ୍ର ହୁଏ ଆଉ ସ୍ୱାଦ ବି ଟିକେ ଭଲ ଆସେ। କିଛି ସମୟ ପାଇଁ ଘୋଡ଼େଇ ଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସାମାନ୍ୟ ହଳଦୀ। ଟିକେ ଘୋଡ଼େଇ ଦେବା। କୋବି ଟିକେ ସନ୍ତୁଳି ଗଲାଣି, ଏବେ ମୁଁ ମଟର ଛୁଇଁ ଦେଇ ଦେଉଛି। ଦେଖନ୍ତୁ, କୋବିରୁ ବହୁତ ପାଣି ବାହାରିଗଲାଣି, ଆଉ ପାଣି ଦେବା ପାଇଁ ପଡ଼ିବନି, ଏଇ ପାଣିରେ ହିଁ ସିଝିଯିବ। କରେଇ ଗରମ ହେଇଯାଇଛି, ତେଲ ନେଇ ନେବା, କଟା ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ପାଖାପାଖି 2 ବଡ଼ ଚାମଚ ଅଦା ରସୁଣ ନେଇଛି। ଏବେ ଗୁଣ୍ଡ ମସଲା ଦେଇଦେବା, ସାମାନ୍ୟ ହଳଦୀ, ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ପାଣି ଦେଇଦେବା। ମସଲା ଯଦି ଲାଗିଯାଉଛି ମଝିରେ ମଝିରେ ପାଣି ଦେଇ ଦେଇ କଷିବେ। ଦେଖନ୍ତୁ, ମସଲା କଷା ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ମସଲା କଷା ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଦେଖନ୍ତୁ, କୋବି ମଧ୍ୟ ସନ୍ତୁଳି ଆସିଲାଣି। ଏବେ ସନ୍ତୁଳା କୋବିକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଟିକେ ଶୁଖିଗଲେ ହେଇଯିବ। ଆଳୁ, ମଟର, ବନ୍ଧାକୋବି ସବୁ ଭଲ ଭାବରେ ସିଝିଗଲାଣି, ପାଣି ମଧ୍ୟ ମରିଗଲାଣି। ଏବେ ଗରମ ମସଲା ଟିକେ ଦେଇଦେବା ଓ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବନ୍ଧା କୋବି ତରକାରି। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ବନ୍ଧା କୋବି ତରକାରି।